ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଜାମିନ ଆବେଦନର ହେବ ଶୁଣାଣି। ଗତ ଗୁରୁବାର ମୁମ୍ବାଇର ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆର୍ୟନ ଏବେ ମୁମ୍ବାଇର ଆର୍ଥର ଜେଲ୍ ରୋଡ୍ରେ ଅଛନ୍ତି। ଜେଲ୍ରେ ଆର୍ୟନଙ୍କୁ କଏଦୀ ନମ୍ବର 956 ବ୍ୟାଚ୍ ରହିଛି। ଜେଲ୍ରେ ରହିବା ବେଳେ ଏନ୍ସିବି ମୁମ୍ବାଇ ଜୋନ୍ର ମୁଖ୍ୟ ସମୀର ୱାଙ୍ଖଡ଼େ ଆର୍ୟନଙ୍କର କାଉନସେଲିଂ କରିଥିଲେ। ଜେଲ୍ରୁ ବାହାରିବା ବେଳେ ସେ ଭଲ କାମ କରିବେ, ଯେଉଁଥିପାଇଁ ସମୀର ମଧ୍ୟ ନିଜକୁ ଗର୍ବିତ ଅନୁଭବ କରିବେ ବୋଲି କହିଥିବା ସୂଚନା ରହିଛି। ପୂର୍ବରୁ ଅନେକ ଥର ଜାମିନ ଆବେଦନ କରି ନିରାଶ ହୋଇସାରିଛନ୍ତି ଆର୍ୟନ ଖାନ। ତେଣୁ ଆଜି ଶାହରୁଖ ଆଶା ରଖିଛନ୍ତି ଯେ ତାଙ୍କ ପୁଅ ଜାମିନ ପାଇବେ। ଆର୍ୟନ ଜେଲ୍ରେ ଥିବାରୁ ଶାହରୁଖ ଏବଂ ତାଙ୍କ ପତ୍ନୀ ଗୌରୀ ଖାନ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଆଜି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଜାମିନ ଆବେଦନର ହେବ ଶୁଣାଣି। ଗତ ଗୁରୁବାର ମୁମ୍ବାଇର ଏନ୍ଡିପିଏସ୍ କୋର୍ଟ ଜାମିନ ଆବେଦନର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। ଆର୍ୟନ ଏବେ ମୁମ୍ବାଇର ଆର୍ଥର ଜେଲ୍ ରୋଡ୍ରେ ଅଛନ୍ତି। ଜେଲ୍ରେ ଆର୍ୟନଙ୍କୁ କଏଦୀ ନମ୍ବର 956 ବ୍ୟାଚ୍ ରହିଛି। ଜେଲ୍ରେ ରହିବା ବେଳେ ଏନ୍ସିବି ମୁମ୍ବାଇ ଜୋନ୍ର ମୁଖ୍ୟ ସମୀର ୱାଙ୍ଖଡ଼େ ଆର୍ୟନଙ୍କର କାଉନସେଲିଂ କରିଥିଲେ। ଜେଲ୍ରୁ ବାହାରିବା ବେଳେ ସେ ଭଲ କାମ କରିବେ, ଯେଉଁଥିପାଇଁ ସମୀର ମଧ୍ୟ ନିଜକୁ ଗର୍ବିତ ଅନୁଭବ କରିବେ ବୋଲି କହିଥିବା ସୂଚନା ରହିଛି। ପୂର୍ବରୁ ଅନେକ ଥର ଜାମିନ ଆବେଦନ କରି ନିରାଶ ହୋଇସାରିଛନ୍ତି ଆର୍ୟନ ଖାନ। ତେଣୁ ଆଜି ଶାହରୁଖ ଆଶା ରଖିଛନ୍ତି ଯେ ତାଙ୍କ ପୁଅ ଜାମିନ ପାଇବେ। ଆର୍ୟନ ଜେଲ୍ରେ ଥିବାରୁ ଶାହରୁଖ ଏବଂ ତାଙ୍କ ପତ୍ନୀ ଗୌରୀ ଖାନ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି।